ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ଗୁଡ୍ ମର୍ଣ୍ଣିଂ, ସବକୁ ମୋର୍ ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଉ ଏବେ ମୁଇଁ ବି ଭଲରେ ଅଛେଁ ଆପଣମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ। ଆଉ ଖାଲି ଭଗବାନକେ ଡାକୁଛେଁ କେନ୍ତା କରି ଭଗବାନ ଭଲରେ ଭଲରେ ପୁରା ସବୁ ହେଇଯାଉ, ଛୁଆଟା ଖାଲି ଭଲରେ ଆସୁ, ଏତ୍କି ହିଁ ମୁଇଁ ଭଗବାନ ପାଖେ ପ୍ରାର୍ଥନା କରୁଛେଁ। ଆଉ ଏବେ ତ ଟାଇମ୍ ହେଇ ଆସୁଛେ ନା ମୋର୍, ଏଇଟା 9 ହେଇକରି 9 ମାସ 15 ଦିନ ହେଇଗଲାନ। ତ ମୁଇଁ 9 ମନ୍ଥରେ କେନ୍ତା କାଣା ମୋର୍ କେୟାର କରୁଥିନି, ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ଆଉ ମର୍ଣ୍ଣିଂ ରୁଟିନ୍ ଆଉ ଇଭିନିଂ ରୁଟିନ୍ର ବି ଗୋଟେ ପାର୍ଟ ହେବା ବେଲେ ଟ୍ରାଏ କର୍ମି। ଆଉ ଇ ଟାଇମ୍ରେ ନା କିଛି ବି ଭିଡ଼ିଓ ସୁଟ୍ କରବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗ୍ବାର୍ ମତେ, ଆଉ ହେଥିର୍ ଲାଗି ବହୁତ ହି କମ୍ ଭିଡ଼ିଓ ଆସୁଛେ। ଆଉ ଆପଣମାନେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓ ଯଦି ଭଲ ଲାଗୁଥିବା ବେଲେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଥିବେ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ।
ତ ଏଇଟା ସକାଳର 6 ବାଜିଗଲାନ, ଆଉ ଏବେ ଇନ ମୁଇଁ ଉଠି ପଡ଼ମି। ଆଉ ଏଇଟା ମୁଇଁ ଆମର୍ ଘରେ ଅଛେଁ। ଆଉ ମୋର୍ ଗୋଦ ଭରାଇ ସରିଲା ପରେ ଏକା ମୁଇଁ ଆମର୍ ଘରକେ ପଲେଇ ଆସିଥିଲି। ବେଲେ ଗୋଦ ଭରାଇ ସରିକରି 15-20 ଦିନ ଗଲା ପରେ 7 ମନ୍ଥର ଲାଷ୍ଟ ଆଡ଼ିକେ, ବେଲେ 8 ମାସରେ ନାଇଁ ଆସନ୍ ବୋଲିକରି କହେସନ୍, ହେଥିର୍ଲାଗି। ତ ଉଠିକରି ଯେନ୍ଟା ସକାଳର ମନ୍ତ୍ର ଥିଲା, ଏଇଟା ମୁଇଁ ସବୁବେଲେ ପ୍ରାୟ କରୁଥିଲି। ସବୁ ମୋର୍ ରୁଟିନ୍ ପୁରା ପ୍ରେଗନେନ୍ସି ଟାଇମ୍ରେ ପୁରା ଠିକ୍ ଥିଲା, ଗଧା ପଧା ଖାନା ପିନା ପୁରା ଟାଇମଲି। ଏବେ ତ ସବୁ ବିଗିଡ଼ି ଗଲାନ। ତ ଯେନ୍ଟାକି ସକାଲେ ମୋର୍ କରବାର୍ ଥିଲା କରିଦେଲି, ତାପରେ ଯାଇକରି ବ୍ରସ୍ ଫ୍ରସ୍ କରିଦେଲି। ଆଉ
ତ ମୁଇଁ ଏବେ ସକାଳୁ ଉଠିକରି ପ୍ରାୟ ଏଇଟା ଖରା ଦିନର ଲାଗି 6ରୁ 7 ବଜେ ଭିତରେ ହିଁ ଉଠି ଯାଉଛେଁ। ଆଉ ଦେଖୁନ୍, 7 ବାଜିଛେ, 7 ନାଇଁ ବାଜବାର୍ ତାଲି, ଆଉ କେତେ ମିନିଟ୍ ବାକି ଅଛି। ଆଉ ପୁରା ଛତ ଉପରକେ ମୁଇଁ ପଲେଇ ଆସିଛେ ଏଇଟା। ଆଉ କଅଁଲିଆ ଖରା ପୁରା ଆସିଗଲାନ, ବହୁତ ହି ଖରା ହଉଛେ। 7 ନାଇଁ ବାଜିକରି ପୁରା ଖରା ଷ୍ଟାର୍ଟ ହେଇଯାଉଛେ। ତ ମୁଇଁ ବ୍ରସ୍ ଫ୍ରସ୍ କରି କରି ସବୁ ସାରିକରି ଟିକେ ଏକ୍ସରସାଇଜ୍ କରବାର୍ ଲାଗି ଛତ ଉପରକେ ଆସିଛେ। ଆଉ ଏବେ ତ ପୁରା ମୁଇଁ ଫୁଲ୍ ରେଷ୍ଟରେ ଅଛେଁ, କିଛି ବି କାମ ବି ନାଇଁ କରବାର୍, ଘରର କାମ ବି କିଛି ବି କାମ ନାଇଁ, ଖାନା ପିନା କରିକରି ବାସ୍ ଶୋଉଛେଁ, ପୁରା ଫୁଲ୍ ରେଷ୍ଟ। ଆଉ କିଛି ବି ଏନ୍ତା ପ୍ରୋବ୍ଲେମ୍ ନାଇଁନ ମୋର୍, ସବୁ କିଛି ଠିକ୍ ଅଛେ, ସବୁ କ୍ଲିୟର୍ ଅଛେ, କିଛି ବି ପ୍ରୋବ୍ଲେମ୍ ନାଇଁନ। ଚେକଅପ୍ରେ ବି ଦୁଇଥର ତିନିଥର ବି ଚେକଅପ୍ କରାହେଲାନ, କିଛି ବି ପ୍ରୋବ୍ଲେମ୍ ନାଇଁନ। ଫେର୍ ବି କିଛି ଗୁଟେ ଫେର୍ ବି ନା ଟିକେ ଭଲସେ ହେଇଗଲେ ଡର୍ ଗୁଟେ ଲାଗୁଛେ ମନ୍ ଭିତରେ କି ସବୁ କିଛି ଠିକ୍ରେ ହେଇଯାଉ। ଆଉ ବେବି ଆସିଲେ ବି ତ ଟାଇମ୍ ଲାଗ୍ବା, ଏଇ ଟାଇମ୍ରେ ମୁଇଁ କିଛି ବି ସୁଟ୍ ହିଁ ନାଇଁ କରିପାରେ। ତାରପରେ ଆପଣମାନଙ୍କର ସାଙ୍ଗେ ଜରୁର ହିଁ ସେୟାର କର୍ମି। ଆପଣମାନେ ମୋର୍ ଫ୍ୟାମିଲି, ଆଉ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କର୍ମି ବେଲେ କାହାର ସାଙ୍ଗେ କର୍ମି? ନିଶ୍ଚୟ କର୍ମି, ବାକି ଟିକେ ଟାଇମ୍ ଦରକାର ମତେ, ଆପଣମାନେ ଟିକେ ଟାଇମ୍ ଦଉନ୍। ଆଉ ମୁଇଁ ଟିକେ ଏବେ ଏକ୍ସରସାଇଜ୍ର ଲାଗି ଟିକେ କର୍ସି। ଆଉ 9 ମନ୍ଥରୁ ହିଁ ମୁଇଁ ଏକ୍ସରସାଇଜ୍ କରୁଛେଁ, ଆଗରୁ କିଛି ବି ଏକ୍ସରସାଇଜ୍ ନାଇଁ କରୁଥି। ଟିକେ ଟିକେ ଏନ୍ତା ହାଲକା ଫୁଲକା ଟିକେ ଟିକେ କରୁଛେଁ, ଟିକେ ଟିକେ ୱାକ୍ କରୁଛେଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍।
ତ ମୁଇଁ ଆମର୍ ଘରକେ ଆସ୍ଲା ପରେ ଏକା ଏ ସବୁ ଏକ୍ସରସାଇଜ୍ କରବା ଷ୍ଟାର୍ଟ କନି। ଆଉ ଏଇଟା ସବୁ ମୁଇଁ ଅନଲାଇନ୍ରୁ ଦେଖିକରି କରିଥିଲି, ଯେନ୍ତାକି ବଟରଫ୍ଲାଏ, ଡକ୍ ୱାକ୍ ଆଉ ୱାକ୍, ସ୍କ୍ୱାଟ୍, ଏସବୁ ଜିନିଷ୍। ଆଉ ଆଗରୁ ମୁଇଁ ଖାଲି ଟିକେ ଟିକେ ୱାକ୍ କରିଥିଲି, ବେଙ୍ଗଲୋରରେ ରହିଲା ବେଲେ ବି ଛାତ ଉପରକେ ଯାଇକରି ଟିକେ ଟିକେ ୱାକ୍ କରିଥିଲି, ଅଧା ଘଣ୍ଟା ଘଣ୍ଟେ ଏନ୍ତା। ଆଉ ଏସବୁ ଜିନିଷ୍ କଲେ ଟିକେ ନର୍ମାଲ୍ ଡେଲିଭରି ହେସି ବୋଲି କହୁଥିଲେ ସମସ୍ତେ। ବାକି ଯାହାକେ ହେବାର୍ ଥିସି ହେସି, ଯାହାକେ ନାଇଁ ହେବାର୍ ଥିସି ନାଇଁ ହୁଏ। ଆଉ ମୋରଟା ତ CS ଏକା ହେଲା, ବାକି ମୁଇଁ ବହୁତ ଟ୍ରାଏ କରିଥିଲି ନର୍ମାଲ୍ ହେବା ବୋଲିକରି। ଆଉ ମୋରଟା ହେଇଥିତା, ଆମେ ଟିକେ ୱେଟ୍ କରିଥିତୁ ବେଲେ, ଆମେ ହଡ଼ବଡ଼ ହେଇକରି କରିଦେଲୁ ସିନା।
ତ ଇନ ଛାତ ଉପରେ ବହୁତ ହି ଖରା ହଉଛେ। ଏବେ ପ୍ରାୟ ମୋର୍ ଏକ୍ସରସାଇଜ୍ ବି କରବାର୍ ସରିଲାନ। ବହୁତ ହି ଗରମ ହଉଛେ 7 ବଜେରୁ, ଆଉ ଖରାର ଲାଗି ନା ବହୁତ ହି ଜଲ୍ଦି ଉଠବାର୍ ଲାଗି ପଡୁଛେ। ଆଉ ଟିକେ ଏକ୍ସରସାଇଜ୍ କରି କରି ସବୁ ସାରିକରି ନିତ୍ୟକ୍ରମ ଖାନା ପିନା ସବୁ ଟିକେ ଟାଇମ୍ରେ କରବାର୍ ପଡ଼୍ସି ଟାଇମ୍ରେ, ହେଥିର୍ ଲାଗି ହିଁ ଟିକେ ଜଲ୍ଦି ଉଠବାର୍ ଲାଗି ପଡୁଛେ। ତ ଚାଲୁନ୍ ଏବେ ଯିମା, ଟିକେ ଗଧା ପଧା କରି କରି ମୁଇଁ ପଲେଇ ଆସି।
ତ ଇନ ମୁଇଁ ଗାଧି କରି ପଲେଇ ଆସିଛେଁ। ଆଉ ଇନ ମିରର ପାଖେ ମୁଇଁ ଦେଖୁଛେଁ କେତେ ମୋଟି ହେଇଛେଁ ଆଉ ମୋର୍ ପେଟ୍ କେତେ ବଢ଼ିଛେ ବୋଲିକରି। ଆଉ ବହୁତ ହି ମୋଟି ହେଇଯାଇଥିନି, ପ୍ରାୟ 70-80 ଭିତରେ ହେଇଯାଇଥିନି ନ ଲାଷ୍ଟ ଟାଇମ୍ରେ ମୋର୍ ପ୍ରେଗନେନ୍ସିର। ଆଉ ଇନ ମୁଇଁ ଟିକେ ରେଡ଼ି ହେଇଛେଁ, ଆଉ ରେଡ଼ି ହେଲେ ଟିକେ ବି ଭଲ୍ ଲାଗୁଥିଲା, ମାଇଣ୍ଡ ଟିକେ ଫ୍ରେଶ୍ ଲାଗୁଥିଲା। ତ ଏବେ ଟିକେ ଯିମା ପୂଜା କର୍ମା। ଆଉ ଇନ ମୁଇଁ ସବୁଦିନ ପୂଜା କରୁଥିଲି ବୋଲେ କିଛି ନାହିଁ, ଜଷ୍ଟ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦଉଥିଲି। ଅର୍ଘ୍ୟ ଦେବାର୍ ଲାଗି ଜଳ ଆଣିଛେଁ। ଆଉ ପିପଲ ଗଛ ଅଛନ୍ ଆମର ଇନ, ଆଉ ବୃନ୍ଦାବତୀ ଅଛନ୍। ପିପଲ ଗଛଟା ମୋର୍ ସିଷ୍ଟର ଲଗେଇଥିଲା, ଏବେ ଅଛେ କି ନିଜେ କିଏ ଜାନ। ତ ଇନ ମୁଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକରି ଟିକେ ଦର୍ଶନ କରିଦେଲି। ଆଉ ଯେନ୍ ପିପଲ ଗଛ ଅଛନ୍, ସେ ପିପଲ ଗଛ ବି ଟିକେ ଅର୍ଘ୍ୟ ଦେମି ଆଉ ଟିକେ ଧୂପ ଲଗାମି। ଆଉ ଏନ୍ତା ହିଁ ସକାଲୁ ମୋର୍ ରୁଟିନ୍ ଥିଲା। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଭିଡ଼ିଓଟା କମେଣ୍ଟରେ ବତାବେ। ତ ଏଇଟା ଦେଖୁନ୍, ବୃନ୍ଦାବତୀଙ୍କୁ ବି ଅର୍ଘ୍ୟ ଦେଇକରି ଟିକେ ଧୂପ ଟିକେ ଦେଇଦେମି।
ଜଷ୍ଟ ଇନ ଆଉ ଦୀପ ନି ଜଲାବାର୍ କାଁ ହେଲା କି ଇନ ବହୁତ ହି ପବନ ହଉଥିସି ସନ୍ଧ୍ୟାରେ, ଦୀପ ଲିଭି ଯାଏସି, ଲିଭି ଗଲେ ଭଲ୍ ନାଇଁ ଲାଗେ ମନ୍। ହେଥିର୍ଲାଗି ଏକା ଉପରେ ଥିବା ଛାତ ଉପରେ ନା ବହୁତ ପବନ ହଉଥିସି, ହେଥିର୍ଲାଗି ଦୀପ ମୁଇଁ ଏଭଏଡ଼ କରିଥିଲି। ଆଉ ଇନ ଧୂପ ଟିକେ ଦେଇକରି ଟିକେ ମା ବୃନ୍ଦାବତୀଙ୍କର ତାଙ୍କର ମାଟି ଟିକେ ମଥାରେ ଲଗାଉଥିଲି। ଆଉ ଏନ୍ତା ହିଁ ମୋର୍ ସକାଳ ଷ୍ଟାର୍ଟିଂ ହଉଥିଲା। ଆଉ ଏଇଟା ଆମର ପୂଜା କ୍ୱାର୍ଟରକେ ପଲେଇ ଆସିଥିଲି। ପୂଜା ତ ଆମର ଆଗରୁ ସରିଯାଇଥିସି ନ, ଖାଲି ବି ମୁଇଁ ଟିକେ ଦର୍ଶନ କରସି ଆଉ ଇନ କିଛି ମନ୍ତ୍ର ପଢ଼ସି। ଆଉ ମତେ ଓମ୍ କହିକରି ତିନି ଥର, କିଛି ଗଣପତି ବାବାଙ୍କର, କୃଷ୍ଣା ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ହନୁମାନର କିଛି ସ୍ତୁତି ଏନ୍ତା ସବୁ କରୁଥିଲି। ବେଶୀ ତ ନାଇଁ, 10ରୁ 15 ମିନିଟ୍, ବେଶୀ ବେଲେ ତ ଏନ୍ତା ବସି ନାଇଁ ପାରୁଥାଇ। ଆଉ ମତେ ଭଲ୍ ଲାଗ୍ସି, ମନକେ ଟିକେ ଶାନ୍ତି ଲାଗୁଥିଲା, ଭଲ୍ ଲାଗୁଥିଲା କରବାର୍ ଲାଗି। ତ ପଲେଇ ଆସିନି ମୁଇଁ ସିଧା ତଲକେ ଆଉ ପୁରା ଗୋଟେ ଗ୍ଲାସ୍ ପାନି ପିଇକରି ଗୋଟେ ବଡ଼ ନିଶ୍ୱାସଟେ ନେଇଗଲି, ପୁରା ଥକି ଯାଇଥିଲି ନା। ତାପରେ ମୋର୍ ସକାଲର କେୟାରିଂ ଷ୍ଟାର୍ଟ ହେଇଗଲା। ଆଗରୁ ଯେନ୍ତାକି ପ୍ରେଗନେନ୍ସି ଆଗରୁ ଏଇଟା ମୋର୍ ଷ୍ଟାର୍ଟିଂରୁ ପଇଡ଼ ଗୁଟେ ମୁଇଁ ସକାଲୁ ପ୍ରାୟ ସବୁଦିନ ପିଉଥିଲି। ଆଉ ତାରପରେ ଏଇଟା ମୁଇଁ ରାତିରୁ ଭିଜେଇ ଦେଇଥିଲି ଡ୍ରାଏ ଫ୍ରୁଟ୍ସ, ଅଖରୋଟ ଆର୍ ଆଲମଣ୍ଡ। ତାପରେ ମୋର୍ ରେଡ଼ି ହେଇଗଲା ସକାଲର, ଟିକେ ଫ୍ରୁଟ୍ସ ଖାଇମି ତାର ସାଙ୍ଗେ। ଆଉ ଇନ ପେଣି ନେଇଛେଁ, ପେଣିଟା ନା ଖାଇଲେ ନର୍ମାଲ ଡେଲିଭରି ହେସି ବୋଇଲେ, ତ ମୁଇଁ ଏଇଟା ଷ୍ଟାର୍ଟିଂ କରିଥିଲି 8-9 ମନ୍ଥରୁ। ଆଉ କାଜୁ, କିସମିସ୍, ଆପଲ୍, ଆଲମଣ୍ଡ, ଅଖରୋଟ ଆଉ ଯେନ୍ ନଡ଼ିଆ ବେଲେ ପଇଡ଼ ପିଇଥିଲି ବେଲେ ପଇଡ଼ର ଯେନ୍ ବାହାରିସି ଭିତରଟା, କେବେ କେବେ ବାହାରେ, କେବେ କେବେ ନାଇଁ ବାହାରେ, ତ ସେଟା ବି ନେଇଯାଇଥିଲି। ଆଉ ଗୋଟେ ପିଠା ଗୋଟେ କାଣା ଏନ୍ତା ନେଇଯାଏ ବେଲେ କାଣା ଥିଲା କି ପିଠା ଯେ ମତେ ଦେଇ ଦେଇଛେ। ଏନ୍ତା ଫ୍ରୁଟ୍ସ ମାନେ ଖାଇଲେ ନା କାଣା ଟିକେ ଭଲ୍ ନାଇଁ ଲାଗେ, କାଣା ଗୋଟେ ଖାଇଲେ ଭଲ୍ ଲାଗ୍ସି ମିଠା ଜିନିଷ୍। ତ ଆଲମଣ୍ଡ, ଅଖରୋଟ, କାଜୁ, କିସମିସ୍, ଡାଲିମ୍, ସେଓ ଏନ୍ତା କରିକିନା ମୁଇଁ ପୁରା ମାଇଣ୍ଡକେ ଫ୍ରେଶ୍ କରି କରି ଇନ ପୁରା ବହୁତ ଏନ୍ଜୟ କରୁଥିଲି ଆଉ ଖାଉଥିଲି 15 ମିନିଟ୍, 20 ମିନିଟ୍। ତ ମୋର୍ ଗଧା ପଧା ତ 7ରୁ 7:30 ଭିତରେ ସରିଯାଉଥିଲା। ଗଧା ପଧା ପୂଜା କରବାର୍ 7, 7:30 ଭିତରେ କମ୍ପ୍ଲିଟ୍। ତାପରେ 7:30ରୁ ନା ମୋର୍ ଷ୍ଟାର୍ଟିଂ ହେଇଯାଉଥିଲା, ପାଣି ଟିକେ ପିଇକରି ପଇଡ଼ ପିଇମି, 10 ମିନିଟ୍ ପରେ ମୋର୍ କିଛି ଡ୍ରାଏ ଫ୍ରୁଟ୍ସ ଏଟା ଖାଇମି। 8 ବାଜି ଯାଉଥିଲା ଖାଉ ଖାଉ। 8 ବଜେ ଭିତରେ ଇନ ମୁଇଁ କିଛି ଇଆଡ଼େ ସିଆଡ଼େ ହେମି, କିଛି ନାସ୍ତା ବନାମି। ଆଉ ଇନ ମୋର୍ ଲାଗି ମୁଇଁ ଏଇଟା ଚକୁଲି ବନେଇ ଆସିଛେ। 9 ବଜେ ତକ୍ ମୋର୍ ନାସ୍ତା କମ୍ପ୍ଲିଟ୍ ହେଇଯିବା। କାଁ ହେଲା କି ଚକୁଲି ମତେ ପୁରା ପତଲା ପତଲା ଖାଇବାର୍ ଲାଗି ଭଲ୍ ଲାଗ୍ସି, ଆଉ ମୋରଟା ମୋଟା କରିଦେବ ବୋଲି, ତ ଉଠ ମୋର୍ ଲାଗି ମୁଇଁ ବନାମି ବୋଇଲି। ଆଉ ମୋର୍ ଲାଗି ଏଇଟା ତିନି ଚାରିଟା ଚକୁଲି ବନାଲି, ପୁରା ପତଲା ପତଲା କରି ଦେଖିପାରୁଥିବେ। ଆଉ ତିନି ଚାରିଟା ହେଇଗଲା ପରେ ଏଇନା ମୁଇଁ ମୋର୍ ଲାଗି ଖାନା ନେଇଯାଉଛେଁ, ଚକୁଲି ଆଉ ଚାହା, ମୋର୍ ଯେନ୍ଟାକି ଫେଭରେଟ୍ ରେଡ୍ ଚାହା। ଆଉ ଗୁରସ୍ ଚା ତ ଏନ ଏସିଡ୍ ହେଇଯିବା ବୋଲିକରି ଆଭଏଡ଼ କରିଥିଲି। ଆଉ ରେଡ୍ ଚାନେ ନା ଅଦା, ଗୁଲମରିଚ, ତେଜପତର ପକେଇ ଦଉଥିଲେ ବେଲେ ଭଲ୍ ଲାଗୁଥିଲା, ଟିକେ ପିଉଥିଲି କେବେ କେବେ, ସବୁଦିନ ବି ଚାକେ ଭଲ୍ ନାଇଁ ସେଇ ଟାଇମ୍ରେ ବୋଲିକରି ମୋର୍ ଚକୁଲି ଚାହା ରେଡ଼ି ହେଇଗଲା। ଆଉ ଆମର୍ ଘରେ ନା ଯାହାର ଚକୁଲି ସେ ବନାସନ୍। ଚାଉଲ ମୁଇଁ ଆଇଲା ବେଲେ ନା ସବୁବେଲେ ଇଟଲି ଚକୁଲ ଯେନ୍ଟାକି ବନା ହଉଥିଲା, ଯେନ୍ଟାକି ମୋର୍ ଫେଭରେଟ୍ ପୁରା। ଆଉ ମୁଇଁ ଚାହୁଁଥିଲି କି ବାଙ୍ଗାଲୋରରେ ରହିଲା ବେଲେ ମତେ କିଏ ଇଟଲି ଚକୁଲି ଡେଲି ନାସ୍ତା କରି କରି ଦେତା, ବନେଇ କରି ଦେତା ବେଲେ ମୁଇଁ ଖାଇତି। ଆଉ ପ୍ରାୟ ଆମର୍ ଘରଟାକେ ମତେ ବହୁତ ହି ମିସ୍ ଲାଗୁଥିଲା। ଆଉ ଗଲା ପରେ ମା ପ୍ରାୟ ସବୁବେଲେ ବନଉଥିଲେ, ତ ଏଇନା ମୁଇଁ ଖାଇଦେଲି। ଆଉ ତ ଆମର୍ ଘରେ ନା ବେଟରଟା ରେଡ଼ି କରି କରି ରଖା ହେଇଥିସି, ଆଉ ଯାହାଟା ସେ ବନେଇ ବନେଇ ଖାଏସନ୍, ଯାହାକି ଚକୁଲି ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେନ। ଆଉ ସବକର୍ ବ୍ରେକଫାଷ୍ଟ କରବାର୍ ଟାଇମ୍ ଅଲଗା ଅଲଗା ଥିସି। ଆଉ ଇନ ମୁଇଁ ନା ଚା ସାଙ୍ଗେ ବୁତି ବୁତି ଖାଇଲି, ଆଉ ମତେ ଚା ସାଙ୍ଗେ ଚକେଲ ବହୁତ ଭଲ୍ ଲାଗ୍ସି। ଆଉ ଏଇ ଟାଇମ୍ରେ ନା ଚଟନିକେ ଟିକେ ମୁଇଁ ଆଭଏଡ଼ କରିଥିଲି। ଆଉ ଲାଲି ଚା ସାଙ୍ଗେ ଚକେଲ ତ ମତେ ବହୁତ ହି ଭଲ୍ ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ। ତ ଖାଇକରି 10 ମିନିଟ୍ ଗଲା ପରେ ନା ଏଇଟା ମୋର୍ କ୍ୟାଲସିୟମ୍ ଆଇରନ୍ ଟେବଲେଟ୍ ଖାଉଛେଁ। ଗୁଟେ ଖାଇକରି ଟିଫିନ୍ ପରେ ଆଉ ଗୋଟେ ଲଞ୍ଚ ପରେ ଖାଉଥିଲି। ତ ଖାଇସାରିକରି ଟିକେ ରେଷ୍ଟ କଲା ପରେ ଏଇଟା ମୋର୍ ସିଷ୍ଟର ଉଠାବାର୍ ଲାଗି ଆସିକରି ଟିକେ ଭିଡ଼ିଓ ବନେଇ ଦେଇଥିଲା। ଆଉ ସେ ଭିତରେ ମୋର୍ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ମୋର୍ ଫେଭରେଟ୍ ବନିଥିଲା ଆମିଲ, ଖଡ଼ା ପଡ଼ିକିରି ବହୁତ ହି ଟେଷ୍ଟି ଥିଲା। ଆମ୍ ଚଟନି, ଶାଗ, ସଲାଡ, ତାର ସାଙ୍ଗେ କଲା ଭଜା ଆଉ କିଛି ଚିପ୍ସ ଥିଲା। ଆଉ ସଲାଡଟା ଡେଲି ବନୁଥିଲା ପ୍ରାୟ, ସବୁଦିନ ମୋର୍ ସଲାଡଟା ଥିଲା କମ୍ପଲସରି। ଆଉ ଇନ ବହୁତ ଟେଷ୍ଟି ଲାଗୁଥିଲା ଖାନା। ଆଉ ମୁଇଁ ଜାଣା କହୁଥିଲି ସେଟା ବନେଇକରି ଦଉଥିଲେ। ଆଉ ମତେ ଆମିଲ ତୁନ୍ ବହୁତ ହି ଭଲ୍ ଲାଗ୍ସି, ମୋର୍ ଫେଭରେଟ୍, ଯେନ୍ଟାକି ପ୍ରାୟ ସବୁବେଲେ ବନଉଥିଲେ। ବେଶୀ ଖଟା ନାଇଁ, ବାସ୍ ନର୍ମାଲ ବନଉଥିଲେ। ଆଉ ବାଙ୍ଗାଲୋରରେ ନା ଏଇ ଜିନିଷ୍ ମାନେ ତ ମତେ ମିଲୁନଥି, ଯେନ୍ଟା ଚାହିଁଲେ କି ଗୋଟେ ବନେଇ କରି ନେଇ ଦଉଥେ। ଆଉ ନିଜେ ବନେଇ କରି ଖାଇଲେ ନା ଟିକେ ବି ଭଲ୍ ନାଇଁ ଲାଗେ। ଯେନ୍ ମାନେ ପ୍ରେଗନେଣ୍ଟ ଥିବେ ସେମାନଙ୍କୁ କେନ୍ତା ହେସି ଯେ କହି ନି ପାରେ, ମୋରଟା ତ ହେନ୍ତା ହଉଥିଲା। ତ ଲଞ୍ଚ ସରିକରି 10 ମିନିଟ୍ ପରେ ଏଇନା ମୁଇଁ କ୍ୟାଲସିୟମ୍ ନେଲି, ଦୁଇଟା ନଉଥିଲି, ଗୋଟେ ବ୍ରେକଫାଷ୍ଟ ପରେ ଆଉ ଗୋଟେ ଲଞ୍ଚ ପରେ ସରିଲା। ତାପରେ ଖରା ଦିନ ଯେହେତୁ ଥିଲା, ତ ଏଇଟା ଦୁଇପହର ଟାଇମ୍ରେ ମୋର୍ ଭାଇ ବନେଇଥିଲା ଲସି, ଆଉ ମତେ ଟିକେ ନ ଦେଇଛନ୍। ମତେ ନାଇଁ ଦଉଁ କହୁଥିଲେ, ଫିର୍ ବି ଦେଖ ମତେ ମନ୍ ଲାଗୁଛେ ଦିଅ କହିଲି, ତ ଦେଇଛନ୍। ଆଉ ସେମାନେ ଦୁଇ ଜଣ ଦେଖୁନ୍ କେନ୍ତା VIP ଏନ୍ତା କାଁଚ ଗ୍ଲାସରେ ଆନିକରି ପିଉଛନ୍। ବୋଇଲେ ଏଇ ଟାଇମ୍ରେ ଲସି କି କିଛି ଖଟା ଜିନିଷ୍ ବେଶୀ ନାଇଁ ପିଇବାର କଥା, ଟିକେ ଆଭଏଡ଼ କରବାର କଥା, ଯେହେତୁ ଟାଇମ୍ ହେଇ ଆସିଥିଲା ନ, ବେଲେ ହେଥିର୍ ଲାଗି ନାଇଁ ଦଉଥାଇ। ଆଉ ଇନ ମୋର୍ ପାଦ ମାନେ ଫୁଲି ଯାଇଛେ, ବେଲେ ମୁଇଁ ଖୁଲି ଦେଇଛେ ମୁଦି ଆଉ ପାୟଲ ସବୁ। ଆଉ ମତେ ଟିକେ ପେନ୍ ବି ହଉଥିଲା, ଲାଷ୍ଟ ଟାଇମ୍ରେ ଟିକେ ମୋର୍ ଫୁଲି ଯାଇଥିଲା ପାଦ ପୁଦା ସବୁ। ଆଉ ଟିକେ ଇନ ମୁଇଁ ଶୋଇକରି ଉଠି ପଡ଼ିଲି ଦେଖୁନ୍, ହଁ, ଟିକେ ରେଷ୍ଟ କଲି, ଯେହେତୁ ଦୁଇପହର ଟାଇମ୍ ଥିଲା, ଘଣ୍ଟେ 2 ଘଣ୍ଟା ତ ଦୁଇପହରରେ ମୁଇଁ ଶୋଇ ପଡ଼ୁଥିଲି। ଆଉ ଶୋଇକରି ଉଠିଲା ପରେ ଟିକେ ଇନ ଫ୍ରେଶ୍ ହେଲି। ଆଉ ଇନ ମୋର୍ ଭାଇ ପଛାଡ଼େ କାଣା କାଣା କହୁଥିଲା, କାଣା କରୁଥିଲା ଯେ ମୁଇଁ ଇନ ହସୁଥିଲି। ଆଉ ଏଇ ଭିଡ଼ିଓଟା ସୁଟ୍ କରିଦେଇଥିଲି, ବାକି ଏବେ ଏଡିଟିଂ କରୁଛେଁ, ଟାଇମ୍ ବି ନାଇଁ ମିଲୁଥାଇ। ଆଉ ଇନ ମୁଇଁ ଗୁଟେ ଗ୍ଲାସ୍ ପୁରା ପାଣି ପିଉଛେଁ, ପାଣିଟା ଏଇ ଟାଇମ୍ରେ ପୁରା ସଫିସିଏଣ୍ଟ। ଆଉ ଇନ ଗୁଟେ ବଢ଼ିଆ ହେଲ୍ଦି ଜିନିଷଟେ ବନାମି। ଚିଆ ସିଡ୍କେ ଆଗରୁ ଭିଜେଇଥିନି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ, ଗୋଟେ କଦଲୀକେ ନା ଚିଆ ସିଡ୍ରେ ପୁରା ଚଟକି ଦଉଛେଁ। ଆଉ ସବୁ ସିଜନାଲ୍ ଫ୍ରୁଟ୍, ଅଙ୍ଗୁର, ଡାଲିମ ଆଉ ମାୟା, ତରବୁଜ ଆଉ କାଜୁ ଆଉ ଯେନ୍ ଅଖରୋଟ ବତୁରେଇଥିନି, ଆଲମଣ୍ଡ ବତୁରେଇଥିନି, ଆଉ ସବୁକେ ମିଶେଇ କରି ଗୋଟେ ଗ୍ଲାସ୍ ଗୁରସ୍ ଦେଇକରି ସେନ କିଛି ଏଇଟା ଗୋଲମରିଚ ଆରୁ ଇଲାଚିର ଗୁଣ୍ଡ ପକେଇକରି, କିଛି ଗୁଡ଼ ଫ୍ଲେଭର ଲାଗି ପକେଇକରି, ତାପରେ କିଛି ହନି ପକେଇକରି ଗୋଟେ ଟେଷ୍ଟିଟା ବନାଲି। ଇଟା ପ୍ରାୟ ସମସ୍ତେ ଖାଇପାରବେ, ଯେନ୍ମାନେ ୱେଟ୍ ଲସ୍ କରୁଥିବେ ବି। ଆଉ ଚିଆ ସିଡ୍ଟା ନା ବହୁତ ଏଇଟା ଏନର୍ଜି ଦେସି ଆଉ ବେବିକେ ବି ବହୁତ ଷ୍ଟ୍ରଙ୍ଗ କରସି। ଆମର୍ ନିନି ବି ବହୁତ ଷ୍ଟ୍ରଙ୍ଗ ହେଇଥିଲା। ଆଉ ଇଟା ଖାଇଦେବେ ବେଲେ ଥକାନ ବି ନି ଲାଗେ। ଆଉ ମୁଇଁ ନା ଇଭିନିଂ ଟାଇମ୍ରୁ ପୁରା ଲେଜି ହେଇଯାଉଥିନି, ଯେନ୍ତାକି 6-7 ବଜେରୁ ନା ପୁରା ଲେଜି ହେଇଯିମି, ଯେନ୍ତାକି ମତେ କିଛି କରବାର୍ ଲାଗି ଭଲ୍ ନାଇଁ ଲାଗେ, କାହାର ସାଙ୍ଗେ କଥା ହେବାର୍ ଲାଗି, କିଛି ଖାଇବାର୍ ଲାଗି, କିଛି ବି ଭଲ୍ ନାଇଁ ଲାଗେ। ଖାଲି ଶୁଇ ଦେଇଥା କଲେ କଲେ ଆଉ ଉଡ଼ି ଉଡ଼ା କଲେ କଲେ ଶୁଇ ଦେଇଥା, ବାସ୍ ଏନ୍ତା ହିଁ ଭଲ୍ ଲାଗେ। ଆଉ ମର୍ଣ୍ଣିଂ ଟାଇମ୍ରେ ତ ପୁରା ଫ୍ରେଶ୍ ଲାଗେ, ଶୋଇକରି ଉଠିଲେ ବି ଟିକେ ଫ୍ରେଶ୍ ଲାଗେ, ଖାଇମି ପିଇମି ସବୁ କରମି, କଥାବାର୍ତ୍ତା ହେମି, କାମ କରବାର୍ ବି କରବାର୍ ଲାଗି ଭଲ୍ ଲାଗେ, ଲେଜି ନାଇଁ ଲାଗୁଥେ। ଆଉ ଏଇଟା ମୋର ଡିନରରେ ଥିଲା ଗୋଟେ ମାଲପୁଆ। ଆଉ ଷ୍ଟାର୍ଟିଂରୁ ଏକା ମତେ ହେନ୍ତା ଲାଗେ କେନ୍ତା ଯେ ଇଭିନିଂରେ ପୁରା ଲେଜି ହେଇଯାଏ, ମତେ ଭଲ୍ ନାଇଁ ଲାଗୁଥେ। ଆଉ ଇନ ଦେଖୁନ୍, ପୁରା ଲେଜି ହିସାବେ ମୁଇଁ ଖାଉଛେଁ। ଆଉ ମାଲପୁଆଟା ମୋର ବହୁତ ଫେଭରେଟ୍। ଆଉ ମିଠା ମୁଇଁ ବହୁତ ହି ଖାଇଛେଁ ପ୍ରେଗନେନ୍ସି ଷ୍ଟାର୍ଟିଂରୁ ଏକା, ଯେନ୍ଟାକି ମତେ ମିଠା ଭଲ୍ ନାଇଁ ଲାଗେ। ମତେ ପ୍ରାୟ ସବୁବେଲେ ନା ମୁଇଁ ମିଠାକେ ଭଲ୍ ନାଇଁ ବୋଲେ, ମତେ ଟିକେ ନମକିନ୍, ଟିକେ ଚଟପଟା ଭଲ୍ ଲାଗ୍ସି। ଆଉ ପ୍ରେଗନେନ୍ସି ଟାଇମ୍ରେ ମୁଇଁ ଚଟପଟା ନାଇଁ ଖାଉଥାଇ, ମିଠା ହିଁ ସବୁବେଲେ ଖାଉଥିଲି। ଆଉ 4 ମାସ ତକ୍ ତ ବେଶୀ ଖାଇ ଖୁଆ କିଛି ନାଇଁ ପାରି। ଆଉ ଡିନରରେ ନା ମୋର୍ କିଛି ହାଲକା ଫୁଲକା ହିଁ ଥିଲା, ଯେହେତୁ ମତେ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥେ। ଆଉ ଖରା ଦିନ ଥିଲା ଯେହେତୁ ରୁଟି ତ ଖାଇ ନାଇଁ ହଉଥେ, କେନ୍ ଦିନ ଭାତ ବି ଖାଉଥିଲି। ଆଉ ଯେନ୍ଟାକି ମୋର୍ ଫେଭରେଟ୍ ଥିଲା ଖୁଦ୍ ଉପମା, ପ୍ରାୟ ମୋର୍ ଲାଗି ଉପମା ଟିକେ ବନେଇ ଦଉଥିଲେ। ମତେ ଯେନ୍ ଦିନ ଭଲ୍ ନାଇଁ ଲାଗ୍ବା, ନାଇଁ ଖାଏ କହେମି ବେଲେ ଉପମା ଟିକେ ମୋର୍ ଲାଗି ବନେଇ ଦଉଥିଲେ ଘରେ ଥିଲା ବେଲେ। ବୋଲେ ଡିନର ସରଲା ପରେ ନା ଏନ କିଛି ଗୁରସ୍ ଆଉ ଘିଅ ପକେଇ କରି, ଇନ ଘିଅ ପକଉଛେଁ ଦୁଇ ବୁନ୍ଦ, ଟିକେ ହାଲକା ଉଷୁମ କ୍ଷୀରରେ ନା ଦୁଇ ବୁନ୍ଦ ଘିଅ ପକେଇ କରି ପିଉଛେଁ, ଯେନ୍ଟାକି ମତେ ବିଲକୁଲ ବି ପସନ୍ଦ ନାଇଁ, ଘିଅ ବି ପସନ୍ଦ ନାଇଁ କି ଗୁରସ୍ ବି ପସନ୍ଦ ନାଇଁ। ବାକି ପିଇବାର୍ ଲାଗି ତ ପଡ଼ବା ଏକା, ପିଉଥିଲି ଟିକେ। ଆଉ ଏତ୍କି ଗୁରସ୍ ପିଇବାର୍ ଲାଗି ମତେ ଅଧା ଘଣ୍ଟା ଲାଗି ଯାଉଥିଲା। ତ ଇ ଭିଡ଼ିଓ ସବୁ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ପୁରା ଗୋଟେ ଡେର ମୁଇଁ 9th ମନ୍ଥରେ କେନ୍ତା କେୟାର କଲି, କାଣା ଖାଇଲି, କାଣା ପିଇଲି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏଇଟା ମୁଇଁ ଆଗରୁ ସୁଟ୍ କରିଦେଇଛେଁ। ଆଉ ଏବେ ତ ଆମର୍ ନିନି ହେଇକରି ବର୍ଷେ ହେଇକରି ଜୁନା ପୁରୁଣା ହେଇଗଲାନ। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ, ଭଲ ଲାଗଲା ବେଲେ ଲାଇକ୍ ସେୟାର ଗୁଟେ କରିଦେବେ। ତ ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ଦେଖାହେମି। Bye bye.